ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକିଥିଲେ। ଟାଟାରେ ଚାକିରି ଦେବାକୁ କହି ନିରୀହ ଯୁବକ ଯୁବତୀଙ୍କୁ ସର୍ବଶାନ୍ତ କରିଥିଲେ। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବି କରିଥିଲେ। ଏବେ ହୋଇଛନ୍ତି ଭାଜପାର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ। ନିର୍ବାଚନ ବୈତରଣୀ ପାରି ହେବାକୁ ଏବେ ବାବୁ ହୋଇଯାଇଛନ୍ତି ବିରାଡ଼ି ବୈଷ୍ଣବ। ନିଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କୁ ପଢ଼ାଉଛନ୍ତି ନୀତି ଓ ନୈତିକତାର ପାଠ। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ନିଜ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ଜରିଆରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଠକିଥିଲେ, ଆଉ ସେଇ ଟଙ୍କାରେ ଚାର୍ଟାର୍ଡ ଫ୍ଲାଇଟ୍ ଧରି ମଉଜ କରୁଥିଲେ, ଯେଉଁଥିପାଇଁ ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ରହିଛି 7ଟି ମାମଲା। ଏହାସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିଜେଡ଼ିରୁ ବିତାଡ଼ିତ ହେବା ପରେ ମାସେ ତଳେ ବିଜେପିର ଶରଣ ପଶିଥିଲେ ପ୍ରଦୀପ। ଆଉ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଟିକେଟ ଦେବା ପରେ ଏବେ ବିଭିନ୍ନ ଜାଗାରେ ବାବୁ ମାରୁଛନ୍ତି ବାହାସ୍ଫୋଟ। ସେପଟେ ଜଣେ ଜନବିରୋଧୀ ନେତାଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ସାଧାରଣରେ ତୀବ୍ର ସମାଲୋଚନା କରାଯାଉଛି। 2017 ମସିହା ପଞ୍ଚାୟତ ନିର୍ବାଚନ ବେଳେ ବିଜେଡ଼ିର ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଦୀପ ପାଣିଗ୍ରାହୀ ସ୍ଥାନୀୟ ନେତାଙ୍କୁ ଅଣଦେଖା କରିଥିଲେ। ଏମିତିକି ପାଣିଗ୍ରାହୀଙ୍କ ଯୋଗୁଁ ବିଜେଡ଼ି ମୋହନାରେ ପରାଜିତ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ମଧ୍ୟ ନେତାଙ୍କଠାରୁ ଲାଞ୍ଚ ନେଇ ଟିକେଟ୍ ଦେଇଥିଲେ, ଯାହାଫଳରେ ବିଜେଡ଼ି ହାତରୁ ଗଜପତି ଜିଲ୍ଲାର ଦୁଇଟି ଆସନ ଚାଲିଯାଇଥିଲା। ଆଉ ଏହାପରେ ଦୁର୍ନୀତି ଅଭିଯୋଗରେ ବିଜେଡ଼ିରୁ ତଡ଼ା ଖାଇଥିଲେ। ତେବେ ଏଭଳି ଜଣେ ନେତାଙ୍କୁ ବ୍ରହ୍ମପୁରବାସୀ କଦାପି ଗ୍ରହଣ କରିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।